ଲୋକପ୍ରିୟ ହିନ୍ଦୀ ଚଳଚ୍ଚିତ୍ର ଥ୍ରୀ ଇଡିୟଟ୍ସ। ଆଉ ଇଏ ହେଉଛନ୍ତି ସେହି ବ୍ୟକ୍ତି ଇଞ୍ଜିନିୟର ସୋନମ ୱାଙ୍ଗଚୁକ୍, ଯାହାଙ୍କ ଜୀବନ କାହାଣୀ ଦ୍ୱାରା ପ୍ରଭାବିତ ହୋଇ ଅମୀର ଖାନ ନିର୍ମାଣ କରିଥିଲେ ତାଙ୍କର ଏହି ଲୋକପ୍ରିୟ ଫିଲ୍ମ। ଠିକ୍ ସେହି ଫିଲ୍ମ କାହାଣୀ ପରି ଜୀବନ ଓଡ଼ିଶାର ଏହି ଯୁବକଙ୍କର। ନାଁ ୟାଙ୍କର ଇଞ୍ଜିନିୟର ଶୁଭଶଙ୍କର ସାହୁ। ଘର ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଝରିଗୁମା ଗାଁରେ। 2016 ମସିହାରେ ମେକାନିକାଲ ଇଞ୍ଜିନିୟରିଂ ପାଠ ସାରି ସୁନାବେଡ଼ାସ୍ଥିତ ହାଲରେ ଚାକିରି ଆରମ୍ଭ କରିଥିବା ଶୁଭଶଙ୍କର ଏବେ ଜଣେ ସଫଳ ଉଦ୍ୟୋଗୀ। 3 ବର୍ଷର ଚାକିରି ଛାଡ଼ି ସେ ଗାଁକୁ ଫେରିଥିଲେ ନିଜ ସ୍ୱପ୍ନ ସାକାର କରିବାକୁ। ଆଉ ଭିଟାମାଟିରେ ଆରମ୍ଭ କରିଥିଲେ ଛୋଟିଆ ବ୍ୟବସାୟ।
ଦିନେ ଥିଲି ଏମିତି ଦୋକାନରେ ବସିଥିଲି ଯେ ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍ ଦେଖୁଥିଲି। ତାପରେ ତାଙ୍କର ଗୋଟେ ଭୋକାଲ୍ ଫର୍ ଲୋକାଲ୍ ଭଳିଆ ସ୍ଲୋଗାନରୁ ଗୋଟେ ଆହ୍ୱାନ ଆସିଥିଲା, ଯେଉଁଟାକି ବହୁତ ମୋତେ ପ୍ରେରଣା ଦେଇଥିଲା। ଆମ ଗାଁରେ ନା କୌଣସି ବ୍ୟାଙ୍କ ଅଛି, ନା ହସ୍ପିଟାଲ ଅଛି, ରାସ୍ତାଘାଟର ବି ସୁବିଧା ନାହିଁ। ସେଭଳିଆ ଜାଗାରେ ଗୋଟେ କମ୍ପାନୀ ଷ୍ଟାର୍ଟ କରିବା ମୋ ପକ୍ଷେ ବହୁତ ଟଫ୍ ଥିଲା। ମୋର ଏକ ଚ୍ୟାଲେଞ୍ଜ ଥିଲା ଯେ ମୁଁ କେମିତି ସ୍ୱାବଲମ୍ବୀ ହେବି। ଏ ସମୟର ପରିବର୍ତ୍ତନ ସହିତ ମୋ ଇଣ୍ଡଷ୍ଟ୍ରି ଭଲ ଚାଲିଲା। ତାପରେ ପ୍ରଥମେ ତ ଏକୁଟିଆ କରୁଥିଲି, ପରେ 2 ଜଣ 3 ଜଣ ନେଇ ବର୍ତ୍ତମାନ 5 ଜଣ ମୋ ସାଙ୍ଗମାନେ, ସେମାନଙ୍କୁ ରୋଜଗାରକ୍ଷମ କରିପାରିଛି।
କିନ୍ତୁ ତାହା ତାଙ୍କ ସ୍ୱପ୍ନ ନଥିଲା। ବୁଝାବୁଝି କରି ସେ ଆରମ୍ଭ କଲେ ଏକ ଛୋଟକାଟିଆ ଏଲ୍ଇଡି ବଲ୍ବ ଇଣ୍ଡଷ୍ଟ୍ରି। ନିଜେ ଘରେ ହିଁ ତିଆରି କଲେ 3 ୱାଟ୍, 9 ୱାଟ୍ ଏବଂ 15 ୱାଟ୍ ଏଲ୍ଇଡି ବଲ୍ବ। ଆଉ ତା ସହିତ ନୂତନ କୌଶଳରେ ନିର୍ମିତ ଏସି ଡିସି ବଲ୍ବ, ଯାହାକି ବିନା ଇଲେକ୍ଟ୍ରିସିଟିରେ ଇନଭର୍ଟର ଭଳି ପ୍ରାୟ 4 ଘଣ୍ଟା ଧରି ଜଳିପାରେ। ବ୍ୟବସାୟ ବନ୍ଦ କରି ସିନା ଶିଳ୍ପଟି ଆରମ୍ଭ କରିଦେଲେ, ହେଲେ ମାର୍କେଟିଂ ଥିଲା ତାଙ୍କ ପାଇଁ ସବୁଠାରୁ ବଡ଼ ସମସ୍ୟା। ତାଙ୍କ ତିଆରି ବଲ୍ବ ବା ନେବ କିଏ?
ମାର୍କେଟିଂ ତ ଆମ ପାଖେ ବହୁତ ଟଫ୍ ଥିଲା, କାରଣ ବହୁତ ଗୁଡ଼ିଏ କମ୍ପାନୀ ଅଛି। ତାପରେ ନୂଆ କମ୍ପାନୀକୁ ବିଶ୍ୱାସ ଭରସା କରିବାଟା ବହୁତ କଷ୍ଟ ଥିଲା ଆମର ହୋଲସେଲର ଭାଇମାନଙ୍କର। କିନ୍ତୁ ଧୀରେ ଧୀରେ ବର୍ତ୍ତମାନ ଆମର ବଲ୍ବର କ୍ୱାଲିଟି ବହୁତ ଭଲ ଅଛି। ସେଥିପାଇଁ ବହୁତ ବଡ଼ ବଡ଼ ହୋଲସେଲର ନବରଙ୍ଗପୁରର ଓମ୍ ଇଲେକ୍ଟ୍ରିକାଲ୍ସ, ତାପରେ ଆମର ପଲିକେବ୍, ତାପରେ ଡାବୁଗାଁ, ଆମର ଦିଗିସଲପା, ତେନ୍ତୁଳିଖୁଣ୍ଟି ସବୁ ଭାଇମାନେ ସାହାଯ୍ୟ କରୁଛନ୍ତି ତଥା ବାହାରୁ ବି ଫୋନ୍ ଆସୁଛି। ନିଶ୍ଚିତ ଭାବରେ ଭଗବାନଙ୍କର ତ ଆଶୀର୍ବାଦ ରହିଲେ ହିଁ ଏଭଳିଆ କାର୍ଯ୍ୟ ସବୁ ହେବ, କିନ୍ତୁ ନିଜେ ବି କିଛି କରିବାକୁ ପଡ଼ିବ। ହାତରେ ହାତରେ ଧରି ବସିଲେ କିଛି ହେବ ନାହିଁ।
ଶୁଭଶଙ୍କରଙ୍କ ପାଖରେ କୌଶଳ ଅଛି, ତା ସହିତ ଥିଲା ଆତ୍ମବିଶ୍ୱାସ। ନିଜ ଶିଳ୍ପକୁ ପ୍ରତିଷ୍ଠା ଦେବାକୁ ଦିନକୁ ସେ ଖଟୁଛନ୍ତି 16 ଘଣ୍ଟା। ପ୍ରତିଦିନ ତିଆରି କରୁଛନ୍ତି 200ରୁ 300 ବଲ୍ବ। ଅନେକ ପିଲାଙ୍କୁ ମଧ୍ୟ ସେ ଏଠି କର୍ମନିଯୁକ୍ତି ଦେଇଛନ୍ତି। ମାତ୍ର 4 ମାସ ତଳେ 70,000 ଟଙ୍କାର ଆରମ୍ଭ କରିଥିବା ଏହି ବ୍ୟବସାୟ ଏବେ ଶୁଭଶଙ୍କରଙ୍କୁ ଏକ ନୂଆ ପରିଚୟ ଦେଇପାରିଛି।
ମୁଁ ରିଟାୟାରମେଣ୍ଟ ହେବା ପରେ ପୁଅକୁ ପଚାରିଲି, ଆଉ କ'ଣ କରିବା, ତୋ ବିଷୟ କ'ଣ କରିବା? ତାପରେ ପୁଅ କହିଲା ଯେ ନା ବାପା, ମୁଁ ତୁମ ସାଥିରେ ଘରକୁ ପଳେଇ ଆସିବି, ଆମ ଗାଁରେ ଗୋଟେ କିଛି ଗୋଟେ କରିବା। ମୋତେ ଦିନେ କହିଲା, ବାବା, ଗୋଟେ ବଲ୍ବ ଇଣ୍ଡଷ୍ଟ୍ରି କରିବି। ମୁଁ ପଚାରିଲି, କ'ଣ ବଲ୍ବ ଇଣ୍ଡଷ୍ଟ୍ରି? ନାଇଁ, ମୁଁ ସବୁ ଦିଲ୍ଲୀରୁ ସ୍ପେୟାର ପାର୍ଟସ୍ ମଗେଇବି, ଆଉ ମଗେଇଲା ପରେ ବଲ୍ବ ଇଣ୍ଡଷ୍ଟ୍ରି କରିବି। ମୋର ଗାଁ, ମୋର ବ୍ଲକର ଯେଉଁ ସେ ନାଁ ରଖିଛି ଆଜି, ତ ମୁଁ ବହୁତ ଖୁସି।
ଧୀରେ ଧୀରେ ମାର୍କେଟରେ ଶୁଭଶଙ୍କରଙ୍କ ବଲ୍ବର ଚାହିଦା ବଢ଼ିବାରେ ଲାଗିଛି। ସେ ନୂଆ ନୂଆ ପ୍ରକାର ପ୍ରଡକ୍ଟ ତିଆରି କରି ମାର୍କେଟକୁ ଛାଡ଼ୁଛନ୍ତି। ଆଜି ଇଏ ହେଉଛି ତାଙ୍କର ସ୍ୱପ୍ନର ଇଲାକା। ଏଇଠି ସେ ନିଜକୁ ଦିନରାତି ତଲ୍ଲୀନ କରି ସୃଷ୍ଟି କରିପାରିଛନ୍ତି ନୂଆ ଉଦାହରଣ। ଶୁଭଶଙ୍କରଙ୍କ ସଫଳତା ଆକାଶ ଛୁଇଁଯାଉ। ନବରଙ୍ଗପୁରରୁ ନବଘନ ବିଷୟଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।